ତ ବାତ୍ୟା ୟସ୍ରେ ବ୍ୟାପକ ପ୍ରଭାବିତ ଭଦ୍ରକ ଜିଲ୍ଲା ହେଉଛି। ଉପକୂଳବର୍ତ୍ତୀ କଥା ଯଦି କହିବା ତାହେଲେ ଧାମରା ବାସୁଦେବପୁରରେ ଷ୍ଟର୍ମ ସର୍ଜ ହୋଇଛି, କେଉଁଠି କଚା ଘର ଭାଙ୍ଗିଛି ତ କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଛି। ତ ବାତ୍ୟା ଚାଲିଯିବା ପରେ ପୁନରୁଦ୍ଧାର ଏବଂ ମରାମତି କାମ ଚାଲି ରହିଛି। କେମିତି ଧାମରାରେ ବର୍ତ୍ତମାନ ସ୍ଥିତି ରହିଛି? ଯେଉଁ ରେଷ୍ଟୋରେସନ ବା ଉଦ୍ଧାର ପୁନରୁଦ୍ଧାର କାମ କଥା କୁହାଯାଉଛି ସେ କେତେ ଆଗେଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କେମିତି ସ୍ଥିତି ଦେଖୁଛନ୍ତି? ୟସ୍ ଛାଡ଼ି ଯାଇଛି କିନ୍ତୁ ଦୁର୍ଦ୍ଦଶା ଦେଇ ଛାଡ଼ି ଯାଇଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି? ସେଠି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କ'ଣ ସବୁ ବର୍ତ୍ତମାନ ଚିନ୍ତା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ରେଷ୍ଟୋରେସନ କାମ ଇଏ କେତେ ବାଟ ଆଗେଇଛି ଚିତ୍ତରଞ୍ଜନ?
ଦେଖନ୍ତୁ, ଧାମରାରେ ପ୍ରଥମେ ହିଁ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟସ୍ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ଏହା ବାଲେଶ୍ୱର ବାହାନଗା ଏବଂ ବାସୁଦେବପୁର ଦେଇକି ଏହା ଗତି କରିଥିଲା, ଭଦ୍ରକର ବାସୁଦେବପୁର ବ୍ଲକ ଦେଇକି। ତ ଏହାର ପ୍ରଭାବରେ ଧାମରାରେ ବିଶେଷ କରି ସର୍ବାଧିକ ଚାନ୍ଦବାଲି ଧାମରାରେ ବର୍ଷା ହେଇଥିଲା ଏବଂ ଯେହେତୁ ବର୍ଷା ହୋଇଥିଲା ଚାରିଆଡେ, ଯେହେତୁ ଏଗୁଡା ସବୁ ତଳିଆ ଅଞ୍ଚଳ ଏ ପଞ୍ଚାୟତ ଗୁଡ଼ିକ, ତ ପାଣି ଜମିକି ରହିଛି ଏବଂ ଚାରିଆଡେ ଜଳବନ୍ଦୀ। ପାଖାପାଖି 5ଟି ପଞ୍ଚାୟତର କିଛି କିଛି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଛି। ଏବଂ ସକାଳୁ ଯଦି ଆପଣ ଦେଖିବେ, ପ୍ରାୟ ସବୁ ରାସ୍ତା ଗୁଡ଼ିକ ବ୍ଲକ ରହିଥିଲା, ବନ୍ଦ ରହିଥିଲା, କାରଣ ବଡ ବଡ ଗଛ ସବୁ ପଡି ରହିଥିଲା। ଅଗ୍ନିଶମ ବିଭାଗ ଏବଂ ଏନଡିଆରଏଫ ଟିମ୍ ସକାଳୁ ପ୍ରାୟ ଅଧିକାଂଶ 80% ରାସ୍ତା ପରିଷ୍କାର ହେଇଛି, ଆହୁରି ବାକି ରହିଛି 20%, ଆସନ୍ତାକାଲି କିଛି କିଛି ସ୍ଥାନରେ କାର୍ଯ୍ୟ ମଧ୍ୟ ଚାଲିଛି। ଯାହା କୁହାଯାଉଛି ଯେ 48 ଘଣ୍ଟା ମଧ୍ୟରେ ମଧ୍ୟ ବିଦ୍ୟୁତ ଯୋଉ ଡ୍ୟାମେଜ ହେଇଛି ଶକ୍ତି ବିଭାଗ, ତାକୁ ମଧ୍ୟ ମରାମତି କାର୍ଯ୍ୟ ଏବଂ ପୁନରୁଦ୍ଧାର କାର୍ଯ୍ୟ ଆଗକୁ ଚାଲିବ। ମୁଖ୍ୟତଃ ଏଇ ଅଞ୍ଚଳରେ ଚିଙ୍ଗୁଡି ବ୍ୟବସାୟୀ ମାନେ ଚିଙ୍ଗୁଡି ଚାଷ, ଯେହେତୁ ପାଣି ହୋଇଗଲା, ପ୍ରାୟ ସମଗ୍ର ଅଞ୍ଚଳର ଚିଙ୍ଗୁଡି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଅଞ୍ଚଳରେ ବିଶେଷ କରି ସେମାନଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଉ କିଛି କିଛି ମାଟି ଘର ଭାଙ୍ଗିଥିବାର ସୂଚନା ରହିଛି। କୌଣସି ଅଘଟଣ ସେଭଳି କିଛି ଘଟି ନାହିଁ ବଡ ଧରଣର, କିନ୍ତୁ ପ୍ରଭାବ ବହୁତ ରହିଥିଲା। ପବନ ଅପେକ୍ଷା ବର୍ଷା ଅଧିକ ହେଇଛି ଏବଂ ଯେତିକି ବି ପବନ ହେଇଛି।
ବିଲକୁଲ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଘୋଷଣା କରିଛନ୍ତି ରିଲିଫ ଦିଆଯିବ 7 ଦିନ ପର୍ଯ୍ୟନ୍ତ, ଏ ନିର୍ଦ୍ଦେଶକୁ ମଧ୍ୟ ଅନୁପାଳନ କରିବ ଜିଲ୍ଲା ପ୍ରଶାସନ। ଏବଂ ୟାରି ଭିତରେ ରେଷ୍ଟୋରେସନ କାମ ଆଗେଇ ଚାଲିଛି, ପାଖାପାଖି 80% ପୁନରୁଦ୍ଧାର କାମ ଆଗେଇ ଚାଲିଛି ଏବଂ ଯେଉଁ 20% ରହିଛି ତା ତୁରନ୍ତ ଯୁଦ୍ଧକାଳୀନ ଭିତରେ କମ୍ପ୍ଲିଟ୍ ହେବ ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର।